Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com and OWOshop.com.
Hi friends, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ମିଲନ ସ୍ୱାଗତ କରୁଛି ଓସିଆନ୍ ଲାଇଭ୍କୁ। ଓଡ଼ିଆ ଚଳଚ୍ଚିତ୍ର କଥା ଭାବିଲା ମାତ୍ରେ ଆଖି ସାମ୍ନାରେ ନାଚି ଉଠନ୍ତି ସେହି ପୁରୁଣା ଦିନର ନାୟକ ନାୟିକା, ବିଶେଷ କରି ସିଦ୍ଧାର୍ଥ ମହାପାତ୍ର, ରଚନା ବାନାର୍ଜୀ ଓ ଅନୁଚୌଧୁରୀ। ଅମ୍ଳାନ ଏମାନଙ୍କ ସ୍ମୃତି। ଏହି ତିନି ଜଣଙ୍କୁ ନେଇ ମାଧବ ପରିଡା ଏକ ସିନେମା ନିର୍ମାଣ କରିଛନ୍ତି, ଯାହାର ଟାଇଟଲ ରଖାଯାଇଛି ରକ୍ତ ଚିହ୍ନେ ରକ୍ତ। ଚାଲନ୍ତୁ ଦେଖିନେବା ଏହି ସିନେମା ବିଷୟରେ। ଦୀର୍ଘ 16 ବର୍ଷ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରୁଛନ୍ତି ଦୁଇ ସୁପରହିଟ୍ ଯୋଡ଼ି ସିଦ୍ଧାର୍ଥ ମହାପାତ୍ର ଓ ରଚନା ବାନାର୍ଜୀ। ଏହି ଯୋଡ଼ିକୁ ନେଇ ନିର୍ଦ୍ଦେଶକ ମାଧବ ପରିଡା ଏକ ନୂଆ ଓଡ଼ିଆ ଫିଲ୍ମ ପ୍ରସ୍ତୁତ କରୁଛନ୍ତି। ଏହି ଫିଲ୍ମର ନାଁ ହେଉଛି ରକ୍ତ ଚିହ୍ନେ ରକ୍ତକୁ। ଏହି ଫିଲ୍ମଟିରେ ମୁଖ୍ୟ ଭୂମିକାରେ ସିଦ୍ଧାର୍ଥ ମହାପାତ୍ର, ରଚନା ବାନାର୍ଜୀ ଏବଂ ଅନୁଚୌଧୁରୀଙ୍କୁ ଦେଖିବାକୁ ମିଳିବ। ଏହି ଫିଲ୍ମରେ ଖଳନାୟକ ଭୂମିକାରେ ଅଛନ୍ତି ଅସିତ ପତି। ରକ୍ତ ଚିହ୍ନେ ରକ୍ତକୁ ଫିଲ୍ମଟିର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱରୂପ ନାୟକ। ଏହି ଫିଲ୍ମର ସମସ୍ତ ଗୀତ କଲିକତାର ଏକ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରାଯାଇଛି। ଏହି ଫିଲ୍ମର ସମସ୍ତ ଗୀତ ତନୁ ମିଶ୍ର, ଟି ସୌରୀ, କୁମାର ବାପି, ଶଶାଙ୍କ ଆଦି ଗାଇଛନ୍ତି। ରକ୍ତ ଚିହ୍ନେ ରକ୍ତକୁ ଏହି ଚଳଚ୍ଚିତ୍ରଟି ବହୁ ଶୀଘ୍ର ମହୁରତ କରାଯିବ। ଇଏ ଥିଲା ରକ୍ତ ଚିହ୍ନେ ରକ୍ତକୁ ସିନେମା ବିଷୟରେ। ଆଗାମୀ ଅଧ୍ୟାୟରେ ପୁଣି ଏକ ସିନେମା ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।